ହରିପୁର ଗ୍ରାମରେ ଶ୍ରୀଧର ବାବୁ ବୋଲି ଜଣେ ଲୋକ ଥାଆନ୍ତି। ତାଙ୍କର ପୁଅଟିଏ ଝିଅଟିଏ। ବର୍ଷା ଦିନ ଆସିଯାଇଥାଏ, ତେଣୁକରି ପୁଅ ଝିଅ ଦୁଇ ଜଣ ଯାକ ସକାଳୁ ଜଲ୍ଦି ଉଠନ୍ତି ନାହିଁ।
ଆରେ ପିଲାମାନେ, ସକାଳ 7ଟା ବାଜିଲାଣି, ତୁମେମାନେ ଉଠିବନି ନା ନାହିଁ ରେ?
ବାପା, ବାପା, ବର୍ଷା ହେଉଛି ପରା। ଆଉ ବର୍ଷାରେ ଆମେ ଉଠିକି କାହିଁକି ବାହାରେ ବୁଲିବୁ? ବାହାରେ ବୁଲିଲେ ଭିଜିଯିବୁ। ଆଉ ତୁମେ ଗୋଟେ କାମ କର, ତୁମେ ଯେଉଁ ଥରେ କହୁଥିଲ ଟିକି ଚଢ଼େଇ ଆଉ ବୁଢ଼ିଆଣୀ କାହାଣୀଟି କହିବ, ଆମକୁ ସେ କାହାଣୀଟି ଶୁଣାଅ।
ହଉ, ତମେ ଯଦି ଶୁଣିବ ତାହେଲେ କାହାଣୀଟି ମୁଁ କହୁଛି, ଶୁଣ। ଏବେ ବର୍ଷା ଦିନ ଆସିଯାଇଥାଏ। ଟିକି ଚଢ଼େଇଟିଏ 3 ଦିନ ହେଲା ଲଗାତାର ବର୍ଷା ହେବାରୁ କେଉଁଠି ମଧ୍ୟ ସେ ଖାଦ୍ୟ ସଂଗ୍ରହ କରିପାରିନଥାଏ। ସେ ଭୋକରେ ଆଉଟୁ ପାଉଟୁ ହେଇ ଗଛ ଉପରେ ବସିଥାଏ। ଏହି ସମୟରେ ଚିନ୍ତା କରୁଥାଏ, କେମିତି ବର୍ଷା ଟିକେ ଛାଡ଼ନ୍ତା, କେଉଁଠୁ ଯାଇକି ଆହାର ଟିକେ ପାଇକି ପେଟ ପୁରିଗଲେ ଶାନ୍ତିରେ ରହନ୍ତା। କିନ୍ତୁ ବର୍ଷା ଛାଡ଼ିବାର ନାଁ ନେଉନଥାଏ। ଠିକ୍ ସେତିକି ବେଳେ ଗଛ ମୂଳେ ଗୋଟେ ବୁଢ଼ିଆଣୀଟେ ଚାଲି ଚାଲି ଯାଉଥାଏ। ଟିକି ଚଢ଼େଇ ଭାବିଲା, ଯାଇକି ସେ ବୁଢ଼ିଆଣୀକି ତା ଦୁଃଖ କଥା କହିବ। 3 ଦିନ ହେଲା ମୁଁ କିଛି ଖାଇନାହିଁ, ମୋତେ ତୋ ପାଖରେ ଯଦି କିଛି ଅଛି ଖାଇବାକୁ ଦେ। ଏହି ପ୍ରକାର କହିଲେ ଯଦି ବୁଢ଼ିଆଣୀ କିଛି ରଖିଥିବ ତାହେଲେ ଖାଇବାକୁ ଦେବ, ଖାଇଲେ ପେଟ ପୁରିଗଲେ ପଛେ ତାର ଉଧାର ଶୁଝିଦେବ। ଏହି କଥା ଭାବି ସିଏ ଗଛ ଡାଳରୁ ଓହ୍ଲେଇ ବୁଢ଼ିଆଣୀ ପାଖକୁ ଆସି ପହଞ୍ଚିଲା। ପରେ ଡାକିଲା, ଓ ବୁଢ଼ିଆଣୀ ଭାଇ, ଆରେ ବୁଢ଼ିଆଣୀ ଭାଇ, ମୋ କଥା ଟିକେ ଶୁଣୁଛ ନା ନାହିଁ? ଏହା ଶୁଣି ବୁଢ଼ିଆଣୀ ମଧ୍ୟ ପଚାରିଲା, କ'ଣ କହୁଛ ଚଢ଼େଇ ଭାଇ, କୁହ। ସେତେବେଳେ ଚଢ଼େଇ କହିଲା, ମୁଁ 3 ଦିନ ହେଲା ଖାଇନି, ତମ ପାଖରେ ଯଦି କିଛି ଖାଇବାକୁ ଅଛି ମୋତେ ଦିଅ। ବୁଢ଼ିଆଣୀ ଟିକି ଚଢ଼େଇର ଦୁଃଖ ସହି ନପାରି କହିଲା, ହଁ ହଁ, ମୁଁ ମୋ ଗାତ ଭିତରେ ଖାଦ୍ୟ ପଦାର୍ଥ ରଖିଛି। ତୁମେ ଯଦି ବହୁତ ଭୋକିଲା ଅଛ କହୁଛ, ଚାଲ ମୋ ସହିତ, ମୁଁ ଯିବି, ମୋ ଗାତରେ ଯାହା ଖାଦ୍ୟ ପଦାର୍ଥ ରଖିଛି ତୁମେ ତା ଦେହରୁ କିଛି ଖାଇବ, ମୋ ପାଇଁ କିଛି ଛାଡ଼ିଦେବ। ମୁଁ ବର୍ଷା ଦିନ ଆସିବ ବୋଲି ମୁଁ ଜାଣିଥିଲି ଆଗରୁ, ତେଣୁକରି ମୁଁ ଆଗରୁ ଖାଦ୍ୟ ସଞ୍ଚୟ କରି ରଖିଥିଲି। ତୁମେ ତ ଖାଦ୍ୟ ସଞ୍ଚୟ କରିନଥିଲ, ତେଣୁକରି ଭୋକରେ ଅଛ। ଏହା କହିବା ପରେ ବୁଢ଼ିଆଣୀ ଟିକି ଚଢ଼େଇକି ଡାକିକି ତାର ଯେଉଁ ଗାତ ପାଖକୁ ଡାକିନେଲା ଏବଂ ସେ ଯେଉଁ ସଞ୍ଚୟ କରିଥିଲା ସବୁ ଖାଇବାକୁ ଦେଲା। ବୁଢ଼ିଆଣୀ ଯେତିକ ସବୁ ଖାଦ୍ୟ ରଖିଥିଲା ଟିକି ଚଢ଼େଇକି ଦେବାରୁ ଟିକି ଚଢ଼େଇ ଭାରି ମନ ଖୁସିରେ ସବୁ ପେଟ ଭର୍ତ୍ତି କରିକି ଖାଇଲା। ଆଉ ମନେ ମନେ କହୁଥାଏ, ଯାହା ହେଉଛି ହଉ, ବୁଢ଼ିଆଣୀ ଏତେ ସାହାଯ୍ୟ କରିଥିବାରୁ ତାକୁ ବହୁତ ଧନ୍ୟବାଦ, ନିଶ୍ଚୟ ତାକୁ କେବେ ହେଲେ ମୁଁ ମଧ୍ୟ ସାହାଯ୍ୟ କରିବି। ହଉ ବୁଢ଼ିଆଣୀ ଭାଇ, ତୁମେ ମୋତେ ଯେଉଁ ଏତେ ସାହାଯ୍ୟ କଲ, ମୁଁ 3 ଦିନ ହେଲା ଭୋକରେ ଥିଲି, ତୁମକୁ ଭାରି ଧନ୍ୟବାଦ। ଆଉ ଯଦି କେତେବେଳେ ତୁମର କିଛି ଅସୁବିଧା ହୁଏ, ମୋ ଦ୍ୱାରା ଯଦି ହେବ ମୁଁ ନିଶ୍ଚୟ ତୁମକୁ ସାହାଯ୍ୟ କରିବି। ହଉ, ମୁଁ ବର୍ତ୍ତମାନ ପାଇଁ ଯାଉଛି। ଏହା ଶୁଣି ବୁଢ଼ିଆଣୀ କହିଲା, ଆରେ ସାହାଯ୍ୟ କ'ଣ, ମୋ ପାଖରେ କିଛି ବଳକା ଖାଦ୍ୟ ଥିଲା, ମୁଁ ତୁମକୁ ଦେଲି, ତେଣୁକରି ଏଇଥିରେ ମୁଁ କିଛି ଅତି ସାହାଯ୍ୟ କଲି ବୋଲି ଭାବୁନି। ଯାଅ, ତୁମର ତ ପେଟ ଭର୍ତ୍ତି ହେଇଗଲା, ତୁମେ ମନ ଖୁସିରେ ତୁମ ଘରକୁ ଯାଅ, ମୁଁ ମଧ୍ୟ ମୋ କାମରେ ଯାଉଛି। କିଛି ଦିନ ପରେ ବୁଢ଼ିଆଣୀଟିଏ ନଦୀ ପାଣିରେ ଭାସି ଭାସି ଯାଉଥାଏ। ତାକୁ ସିଏ ଚିତ୍କାର କରି କହୁଥାଏ, ମୋତେ ବଞ୍ଚାଅ, ବଞ୍ଚାଅ। ଏତିକି ବେଳେ ଚଢ଼େଇଟି ଗଛ ଉପରୁ ଦେଖିଲା, ଆରେ ଏଇ ବୁଢ଼ିଆଣୀ ତ ମୋତେ ଖାଇବାକୁ ଦେଇଥିଲା, ମୋତେ ସାହାଯ୍ୟ କରିଥିଲା, ମୁଁ ଆକୁ କେମିତି ହେଲେ ବଞ୍ଚେଇବାର ଅଛି, ନହେଲେ ତାର ଉପକାର ମୁଁ ଶୁଝିପାରିବିନି, ଋଣୀ ହେଇ ରହିଯିବି। ଏହା ଭାବି ସେ ଗଛ ଉପରୁ ପତ୍ରଟିଏ ଛିଣ୍ଡାଇ ତଳକୁ ପକାଇଦେଲା। ପତ୍ରଟି ଧୀରେ ଧୀରେ ଭାସି ଭାସି ଯାଇ ସେଇ ବୁଢ଼ିଆଣୀ ପାଖରେ ପହଞ୍ଚ। ପତ୍ରଟି ଭାସି ଭାସି ଯାଇ ଯେମିତି ବୁଢ଼ିଆଣୀ ପାଖରେ ପହଞ୍ଚିଛି, ବୁଢ଼ିଆଣୀ ଚଟକନି ପତ୍ର ଉପରକୁ ଚଢ଼ିଗଲା ଏବଂ ପତ୍ରଟି ଧୀରେ ଧୀରେ ଭାସି ଭାସି ଯାଇ ଗୋଟିଏ କୂଳରେ ଲାଗିଲା। ଯେମିତି କୂଳରେ ଲାଗିଛି, ବୁଢ଼ିଆଣୀଟି ପତ୍ର ଦ୍ୱାରା କୂଳ ଉପରକୁ ଚଢ଼ିଗଲା। ଏଣେ ଚଢ଼େଇଟି ତ ସବୁ ଦେଖୁଥାଏ। ଯେମିତି ବୁଢ଼ିଆଣୀ କୂଳରେ ଲାଗିଲା, ଚଢ଼େଇଟି ମଧ୍ୟ ଉଡ଼ି ଉଡ଼ି ଆସିକି ବୁଢ଼ିଆଣୀ ପାଖରେ ପହଞ୍ଚି ପଚାରିଲା, ଭାଇ କେମିତି ଅଛ? ସେଇଠୁ ବୁଢ଼ିଆଣୀ କହିଲା, ଭାଇ ମୁଁ ତ ପାଣିରେ ବୁଡ଼ିକି ମରିଯାଇଥାନ୍ତି, ତୁମେ ଗଛ ଉପରେ ରହି ପତ୍ର ଖଣ୍ଡିଏ ପକେଇଲ ବୋଲି ମୁଁ ତା ଦେହରେ ଚଢ଼ିକି କୂଳରେ ଲାଗିଲି। ଆରେ ବୁଢ଼ିଆଣୀ ଭାଇ, ପତ୍ର ଖଣ୍ଡିଏ ପକେଇ ନଥାନ୍ତି କେମିତି? ବର୍ଷା ଦିନେ ତୁମେ ମୋତେ ଖାଦ୍ୟ ଦେଇକି ମୋ ଜୀବନ ବଞ୍ଚାଇଥିଲ, ଆଉ ଆଜି ମୁଁ ତୁମର ଜୀବନ ନ ବଞ୍ଚାଇକି କ'ଣ ଚୁପ୍ ରହିଥାନ୍ତି ଭାବୁଛ କି? ହଉ ଭାଇ, ମୁଁ ଯାଉଛି, ତୁମର ଋଣ ଶୁଝିଲା। ଏତିକି କହି ଚଢ଼େଇଟି ସେଠାରୁ ଫୁରୁକିନା ଉଡ଼ିଗଲା।